ପ୍ଲେଇଂ 11ରେ ଏଣ୍ଟ୍ରି କରିବେ ସଚିନଙ୍କ ପୁଅ। ବୁମରାଙ୍କ ସ୍ଥାନ ନେବେ ଅର୍ଜୁନ ତେନ୍ଦୁଲକର। 7 ନମ୍ବର ସ୍ଥାନରେ ରହିବେ ମାଷ୍ଟର ବ୍ଲାଷ୍ଟରଙ୍କ ପୁଅ। ଆରସିବି ବିପକ୍ଷରେ ଏପ୍ରିଲ 2ରେ ପ୍ରଥମ ମ୍ୟାଚ୍ ଖେଳିବ ଆଇପିଏଲ୍ରେ 5 ଥର ଚାମ୍ପିୟନ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ। ମାର୍ଚ୍ଚ 31 ତାରିଖରୁ ଆଇପିଏଲ୍ 2023 ସିଜନ ଆରମ୍ଭ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ଏପ୍ରିଲ 2ରେ ହେବାକୁ ଥିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ବିପକ୍ଷ ଆଇପିଏଲ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଚୂଡ଼ାନ୍ତ ଏକାଦଶକୁ ନେଇ ଲାଗି ରହିଛି ଚର୍ଚ୍ଚା। କାରଣ ଏହି ମ୍ୟାଚ୍ରେ ଅଂଶଗ୍ରହଣ କରିବେନି ଜସପ୍ରୀତ ବୁମରା, କାରଣ ଆହତ ହେତୁ ସେ ପ୍ଲେଇଂ 11ର ଅଂଶ ହେବେ ନାହିଁ। ତେବେ ଚାଲନ୍ତୁ ନଜର ପକାଇବା ଆରସିବି ବିପକ୍ଷ ଆଇପିଏଲ୍ ମ୍ୟାଚ୍ରେ କେଉଁ ପ୍ଲେଇଂ 11 ସହ ମଇଦାନକୁ ଓହ୍ଲାଇବ ମୁମ୍ବାଇ ଇଣ୍ଡିଆନ୍ସ। ସୂଚନା ଅନୁଯାୟୀ ଆଇପିଏଲ୍ 2023ରେ 2 ଏପ୍ରିଲରେ ଆରସିବି ବିପକ୍ଷ ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଇଶାନ କିଶନ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଓପନିଂ କରିବେ। ଏହି ଉଭୟ ଖେଳାଳିଙ୍କ ଯୋଡ଼ି ବେଶ୍ ଖତରନାକ ଏବଂ ପାୱାର ପ୍ଲେରେ ଉଭୟ ରନ୍ ହାତେଇବାରେ ବେଶ୍ ପାରଙ୍ଗମ। ମ୍ୟାଚ୍ର ଦିଗ ବଦଳାଇବାରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଖୁବ୍ ମାହିର। ସେହିପରି ବେବି ଏଭି ଡିଭିଲିୟର୍ସ ଭାବେ ବେଶ୍ ଜଣାଶୁଣା ଦକ୍ଷିଣ ଆଫ୍ରିକାର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଡିୱାଲ୍ଡ ବ୍ରେଭିସ୍ ଏମ୍ଆଇ ଏକାଦଶରେ 3 ନମ୍ବରରେ ଅବତରଣ କରିବେ। ସେହିପରି 4 ନମ୍ବରରେ ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇବେ 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ମ୍ୟାନେଜମେଣ୍ଟ ବ୍ୟାଟିଂରେ ନମ୍ବର 5ରେ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାଙ୍କୁ ମଇଦାନକୁ ଛାଡ଼ିବ। ଏହା ସହ 6 ନମ୍ବରରେ ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ଏବଂ 7 ନମ୍ବରରେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ ସୁଯୋଗ ଦିଆଯାଇପାରେ, ଯିଏ ବୋଲିଂ ସମେତ ବ୍ୟାଟିଂରେ ମଧ୍ୟ ମ୍ୟାଚ୍ ବୁଲାଇବାରେ ଏକଦମ ମାହିର। ଖବର ପ୍ରକାର ଲେଗ୍ ସ୍ପିନର ପୀୟୁଷ ଚାୱଲା ମୁମ୍ବାଇ ଇଣ୍ଡିଆନ୍ସରେ ଖେଳୁଥିବା ଚୂଡ଼ାନ୍ତ ଏକାଦଶରେ ସ୍ପିନ୍ ବିଭାଗର ନେତୃତ୍ୱ ନେବେ। ପୀୟୁଷଙ୍କ ସମେତ ବାମହାତୀ ସ୍ପିନର ଶ୍ୟାମା ମୁଲାନୀଙ୍କୁ ଏକାଦଶରେ ଖେଳିବାର ସୁଯୋଗ ମିଳିପାରେ। ସେପରି ଦ୍ରୁତ ବୋଲର ଜୋଫ୍ରା ଆର୍ଚର ଏବଂ ଜେସନ ବେହେରେଣ୍ଡର୍ଫଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ 11ରେ ସ୍ଥାନ ମିଳିପାରେ। Report, rising Odisha.